ଚିନ୍ତା ବଢ଼ାଇଲାଣି ମହାମାରୀ କରୋନା। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି 2,59,170 ଜଣ ଆକ୍ରାନ୍ତ। ସେପରି ଭାଇରସ ନେଇଛି 1761 ଜୀବନ। ଏପର୍ଯ୍ୟନ୍ତ ସାରା ଦେଶରେ କରୋନାରେ ସଂକ୍ରମିତ ହେଲେଣି 1,53,21,079 ଜଣ, 89 ଜଣ ଆକ୍ରାନ୍ତ ଏବଂ ସେହିପରି ଏଯାଏଁ ସୁସ୍ଥ ହେଲେଣି 1,31,08,582 ଜଣ ଆକ୍ରାନ୍ତ। କରୋନାରେ ସାରା ଦେଶରେ 1,80,530 ଜଣଙ୍କ ଜୀବନ ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 20,31,977 ଜଣ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ସେପରି 12,71,29,113 ଜଣଙ୍କୁ ଦିଆଯାଇଛି ଭ୍ୟାକ୍ସିନ୍। ଚିନ୍ତା ବଢ଼ାଇଲାଣି ମହାମାରୀ କରୋନା। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି 2,59,170 ଜଣ ଆକ୍ରାନ୍ତ। ସେହିପରି ଭାଇରସ ନେଇଛି ଆଉ 1761 ଜଣଙ୍କର ଜୀବନ। ଆଜିର ସଂଖ୍ୟାକୁ ମିଶାଇ ଏପର୍ଯ୍ୟନ୍ତ ସାରା ଦେଶରେ କରୋନାରେ ସଂକ୍ରମିତ ହେଲେଣି 1,53,21,089 ଜଣ ଆକ୍ରାନ୍ତ। ସେପରି ଏଯାଏଁ ସୁସ୍ଥ ହେଲେଣି 1,31,08,582 ଜଣ ଆକ୍ରାନ୍ତ। କରୋନାରେ ସାରା ଦେଶରେ 1,80,530 ଜଣଙ୍କର ଜୀବନ ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 20,31,977 ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ସେହିପରି 12,71,29,113 ଜଣଙ୍କୁ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଦିଆଯାଇଛି।